ମଣ୍ଡିରୁ ଉଠିପାରୁନି ଧାନ। ଶୀତ କାକରରେ ଫସଲ ଖୋଲାରେ ପଡ଼ି ରହିଛି ଆଉ ତାକୁ ଜଗି ରହିଛି ଚାଷୀ। ରାଜ୍ୟରେ ଅନେକ ଅଞ୍ଚଳରୁ ଏପରି ଚିତ୍ର ଆସିବା ପରେ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଧାନ କ୍ରୟ କେନ୍ଦ୍ର ଖୋଲି ଚାଷୀଙ୍କଠାରୁ ଧାନ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଶୀତ କାକରରେ ମଣ୍ଡିରେ ପଡ଼ି ରହିଛି ଧାନ। ଅନ୍ଧାର ରାତିରେ ଅମଳ ଫସଲକୁ ଜଗି ରହିଛନ୍ତି ଚାଷୀ। 2 ସପ୍ତାହ ହେଲାଣି ମଣ୍ଡିରେ ଦିନରାତି ବିତୁଛି। କେବେ ଧାନ ବିକ୍ରି ହେବ କାହାକୁ ଜଣା ନାହିଁ। ସରକାରୀ ବାବୁ ଓ ମିଲରକୁ ଅପେକ୍ଷା କରି ନୟାନ୍ତ ହେଲେଣି ମାଲକାନଗିରିର ଚାଷୀ। କମ୍ ଦାମ ଓ ମିଲରଙ୍କ କଟନୀ ଛଟନୀ ନୀତି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି।
ସପ୍ତାହ ସପ୍ତାହ ଧରିକି ଆମେ ଧାନ ମଣ୍ଡିରେ ଧାନ ନେଇକି ରଖିଛୁ। ସେଠି ଗାଈ, ଛେଳି, ମେଣ୍ଢା ବର୍ଷା ମାଡ଼ ବି ହେଉଛି। ତ ଅନ୍ୟ ଅନ୍ୟ ଆମର ପଡ଼ୋଶୀ ରାଜ୍ୟଠୁ ଆମର ଏଠି ଧାନର ନ୍ୟସ୍ତ ମୂଲ୍ୟ ବହୁତ କମ୍। ତା ଛଡ଼ା ବହୁତ ମିଲର ମାନେ ସେ ଆମର ଧାନ ଯେତିକି ଆମେ ନେଉଛୁ ତାକୁ କାଟି ଦେଉଛନ୍ତି, ଗନି ବେଗର ପଇସା ଦେଉନାହିଁ।
ଭଦ୍ରକରେ ବି ସମାନ ସ୍ଥିତି। ଜିଲ୍ଲାର ତିହିଡ଼ି ବ୍ଲକରେ ଚାଷୀଙ୍କ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ 16ଟି ମଣ୍ଡି ଖୋଲିଛି। ହେଲେ ଧାନ ରଖିବାକୁ ଗୋଦାମ ନାହିଁ। ଫଳରେ ଶୀତ କାକରରେ ମଣ୍ଡି ବାହାରେ ପଡ଼ି ରହିଛି ଧାନ। ଯୋଗାଣ ବିଭାଗ ଓ ମିଲରଙ୍କ ମନମୁଖୀ କାମ ଯୋଗୁଁ 15 ଦିନ ହେଲା ଧାନ ବିକ୍ରି ହୋଇପାରିନାହିଁ।
ଆଜ୍ଞା, ଆମେ ତ ଧାନ ଆଣିକି ରାତି 4ଟା ବେଳୁ ରଖିଛୁ, ଧାନ ତ ଏଇ ଉଠୁନାହିଁ, ଧାନ ଆମେ ପଡ଼ିଛି ରହିଛି। ଆମେ ଏଇଠି ଟ୍ରାକ୍ଟର ବି ଲୋଡ଼ ହେଇକି ରହିଛି, 100 ବସ୍ତା ଧାନ ଆଣିଛୁ ଦେବା ପାଇଁ, ଦେଇପାରୁନୁ। ଆମେ କଷ୍ଟ କଷ୍ଟରେ ଖାଇନୁ, ରହିଛୁ ଏଠି ବସି।
ରାଜ୍ୟର ଅନେକ ଜିଲ୍ଲାରୁ ଏଭଳି ଅଭିଯୋଗ ଆସିବା ପରେ ପ୍ରତି ଜିଲ୍ଲାରେ ତୁରନ୍ତ ଧାନ କିଣା କେନ୍ଦ୍ର ଖୋଲିବାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏଯାଏଁ 609ଟି ପ୍ୟାଡି ପ୍ରକ୍ୟୁରମେଣ୍ଟ ସେଣ୍ଟର କାହିଁକି ଖୋଲାଯାଇନି ବୋଲି ସମବାୟ ବିଭାଗ ପ୍ରଶ୍ନ କରିଛି। କୋଅପରେଟିଭ ସୋସାଇଟି ଡେପୁଟି ରେଜିଷ୍ଟ୍ରାର ଓ ସର୍କଲ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। 2 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟାନୁଷ୍ଠାନର ବିସ୍ତୃତ ରିପୋର୍ଟ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ମିନିମମ୍ ସପୋର୍ଟ ପ୍ରାଇସ୍ର କଥା କହୁଛନ୍ତି, ଏଠି 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉନାହାନ୍ତି। ତାର ଉତ୍ତର ତ ପ୍ରଥମେ ଓଡ଼ିଶାବାସୀକୁ ଦିଅନ୍ତୁ। ଦିଲ୍ଲୀ ଯିବା ପୂର୍ବରୁ ଏଠି ମଣ୍ଡି ଚଲୁନାହିଁ, 1750 ଟଙ୍କା ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ବର୍ତ୍ତମାନ ଅଛି, ତାଠୁ ବି 4 କେଜି 5 କେଜି କଟିଂ କରୁଛନ୍ତି, ମିଲର୍ସ ମାନେ ଲୁଟିକି ଖାଉଛନ୍ତି। ତାର ଉତ୍ତର ଏଠି ଚାଷୀକୁ ଦେଇକି ତାପରେ ଦିଲ୍ଲୀ ଯାଆନ୍ତୁ।
ଯେତେ ଡେରି ହେବ ମଣ୍ଡି ଖୋଲିବାରେ, ଆମର ଯେଉଁ ଓଡ଼ିଶାର ଚାଷୀମାନେ ସବୁ ବାହାର ଷ୍ଟେଟ୍ରେ ବିକିଦେବେ। କାହିଁକି ଆପଣ ଦେଖନ୍ତୁ, ଏଠି MSP ଯେତେ ମିଳୁନାହିଁ, ଏବେ ଛତିଶଗଡ଼ କରିଦେଲା, ମଧ୍ୟପ୍ରଦେଶ କରିଦେଇଛି। ତେଣୁ ଆମର ସବୁ ଧାନ ଗୁଡ଼ାକ ଗରିବ ବେପାରୀମାନେ, ଆମର ଯେଉଁମାନେ ଚାଷୀ ଭାଇମାନେ ସବୁ ବାହାରେ ବିକିଦେବେ। ତେଣୁ ସରକାର ଲୁଣି ଗୁଣ କୋହଣିକୁ ଯିବା ପୂର୍ବରୁ ଯଦି କିଛି ବ୍ୟବସ୍ଥା କରିଥାନ୍ତେ, ତାହା ଚାଷୀମାନଙ୍କ ପାଖରେ ପହଞ୍ଚିଥାନ୍ତା।
ବର୍ଷ ତମାମ ପରିଶ୍ରମ କରି ଅମଳ କରିଥିବା ଚାଷୀ ଫସଲ ବିକ୍ରି କରିବା ସହ ତାର ଉଚିତ ମୂଲ୍ୟ ପାଇବାକୁ ଅନାଇ ରହିଛି। ହେଲେ ମାସ ମାସ ଧରି ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ମାଲକାନଗିରିରୁ ଦେବବ୍ରତ ସାନା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।